ନମସ୍କାର ସାଙ୍ଗମାନେ, ଆଜିର ଆଳୁ ପରଠାର ଲଙ୍ଗ୍ ରେସିପିଟି ମୋ ସାଙ୍ଗର ରିକ୍ୱେଷ୍ଟ ଅନୁସାରେ ବନେଇଛି। ପ୍ରଥମେ ଆଳୁକୁ କାଟିକି ଭଲ ଭାବେ ଧୋଇ ଧାଇ ନେବେ। ତାପରେ ପ୍ରେସର୍ କୁକର୍ରେ ତାକୁ ବସେଇକିରି ସିଝାଇ ନେବେ। ଆଳୁ ସିଝିଗଲା ପରେ ତାକୁ ଚୋପା ଛଡ଼େଇକିରି ଏପଟେ ରଖିଦେବେ। ତାପରେ ଏପଟେ ଗୋଟେ ପିଆଜ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟୋ କାଟିକି ରଖିଦେଇଛି। ତାପରେ ଏପଟେ କଡ଼େଇ ବସେଇ ନେବେ, ତା ଦେହରେ ଟିକେ ତେଲ ପକାଇ ନେବେ, ଗୋଟେ ପିଞ୍ଚ ଜିରା ଫୁଟେଇ ଦେବେ। ଜିରା ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବେ। ତା ଦେହରେ କଟା ପିଆଜକୁ ବି ପକାଇ ନେବେ। ତାପରେ ପିଆଜକୁ ଭଲ କରି ଭାଜି ନେବେ। ଭଲ କରି ଭାଜି ନେବେ ମାନେ ପିଆଜ ଟିକେ ହାଲକା ବ୍ରାଉନ୍ ହେଇ ଆସିଲେ ପର୍ଯ୍ୟନ୍ତ ତାକୁ ଭାଜିବେ। ପିଆଜକୁ ପୁରା ମାନେ କଡ଼ା କରିବେନି, ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲେ, ଏ ଦେଖନ୍ତୁ, ଏଇଭଳି ହେଇଗଲେ ଆପଣ କାଟିକି ରଖିଥିବା ଟମାଟୋକୁ ପକାଇ ନେବେ। ମୁଁ ଏଠି ଫାଳେ ଟମାଟୋ ଦେଇଛି, କାରଣ ଏଇ ସିଜିନରେ ଟମାଟୋ ଟିକେ ଖଟା ଲାଗେ। ଫାଳେ ଟମାଟୋକୁ କାଟିକି ପକାଇ ନେବେ। ଦେଖନ୍ତୁ, ଏପଟେ ଆଳୁକୁ ମୁଁ ମାସ୍ କରିନେଇଛି। ଆଳୁକୁ ଭଲ ଭାବରେ ମାସ୍ କରିନେବେ। ତାପରେ ଏପଟେ ଏଇ ଯେଉଁ ପିଆଜ ଟମାଟୋ ଦେଖନ୍ତୁ ଅଧା ଭାଜି ହେଇଗଲାଣି। ତା ଦେହରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବେ। ତାପରେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଭାଜିଦେବେ। ହଁ, କରି ପାଉଡ଼ର ବି ଗୋଟେ ଚାମଚ ପକାଇଦେବେ। ଦେଖନ୍ତୁ, ଏଇଭଳିଆ ତାକୁ ସବୁ ମିକ୍ସ କରିନେବେ। ମିକ୍ସ ହେଇଗଲା ପରେ ଆପଣ ଯେଉଁ ଆଳୁକୁ ଚକଟିକି ରଖିଛନ୍ତି, ଦେଖନ୍ତୁ, ଆଳୁ ଜମା ବଡ଼ ବଡ଼ ରହିବନି, ପୁରା ଆଳୁ ଭର୍ତ୍ତା ଭଳିଆ ମାସ୍ କରିନେଇଛି। ତାପରେ ତାକୁ ପକାଇକିରି ଭଲକିରି ଆପଣ ଗୋଳେଇ ଗାଳେଇକିରି ମିକ୍ସ କରିନେବେ। ମସଲା ଗୁଡ଼ାକ ଯେମିତି ଭଲ ଭାବରେ ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ, ଏଇଭଳି ଗୋଳେଇ ଗାଳେଇ ନେବେ। ତାପରେ ଆପଣ ଏଟାକୁ ଅଲଗା ରଖିଦେବେ। ଆଉ ଗୋଟେ ପାତ୍ରରେ ଟିକେ ପାଣି ନେଇଛି। ତା ଦେହରେ ଆପଣ ମୁଁ ଯେତିକି ମସଲା ତିଆରି କରିଛି, ମୋର 10ରୁ 12ଟା ଖଣ୍ଡେ ଆଳୁ ପରଟା ହେଇଯିବ। ମୁଁ ସେଇ ଅନୁସାରେ ଯେତିକି ଆଳୁ ନେଇଛି, ମୋର ଏଇଟା 8ରୁ 10ଟା ଆଳୁ ପରଟା ବନିଯିବ। ପାତ୍ରରେ ଅଳ୍ପ ପାଣି ନେଇଯାଇଛି, ସେଥିରେ 8ରୁ 10ଟା ଆଳୁ ପରଟା ହେଲା ଭଳିଆ ଅଟା ନେଇଗଲି। ତା ଦେହରେ ଗୋଟେ ଚାମଚରୁ କମ୍ ଲୁଣ, ଆକର୍ଡ଼ିଂ ଟୁ ଟେଷ୍ଟ ଲୁଣ ନେବେ। ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇଦେବେ ଟିକେ, ଆଉ ଗୋଟେ ଚାମଚ ଚିନି ପକାଇଦେବେ, କାରଣ ରିଫାଇନ୍ ଅଏଲ୍ ଟିକେ ପକାଇଲେ ନା ପରଟାଟା ଟିକେ ନରମ ରହିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତାକୁ 10ରୁ 15 ମିନିଟ୍ ପାଇଁ କଭର୍ କରିନେବେ। ତାପରେ ଏପଟେ ମୁଁ ଆଳୁ ପରଟା ବେଲିବା ପ୍ରସ୍ତୁତ କରିଦେଇଛି। ଆଳୁ ପରଟା ବେଲିବାଟା ଟିକେ ଆପଣ ନରମ ନରମ ହାତରେ ବେଲିବେ, କାରଣ ବହୁତ ଜୋରରେ ପ୍ରେସ୍ କରି ବେଲିବେନି। ଫାଷ୍ଟ ରୁଟିକୁ ଟିକେ ବେଲି ନେବେ। ତାପରେ ତା ଦେହରେ ଯେମିତି ପୁର ଭଳିଆ, ପିଠାରେ ପୁର ଦେଲା ଭଳିଆ ଆଳୁକୁ ପୂରେଇ ନେବେ। ତାକୁ କଭର୍ କରିନେବେ, ଏଇଭଳିଆ କଭର୍ କରିନେବେ, ଟିକେ ହାତରେ ଟିକେ ଚେପ୍ଟା କରିନେବେ। ତାପରେ ତାକୁ ଟିକେ ହାଲକା ହାଲକା ପ୍ରେସ୍ କରିକିରି ବେଲଣା କାଠି ସାଙ୍ଗରେ ଏଇଭଳିଆ ହାଲକା ହାଲକା ହାଲକା, ଜୋର ପ୍ରେସ୍ କରିବେନି, କାରଣ ଜୋର ପ୍ରେସ୍ କଲେ ହାଲକା ହାଲକା ବେଲିବେ। ଧ୍ୟାନ ରଖିବେ ଯେମିତି ଆଳୁ ଗୁଡ଼ାକ ବାହାରକୁ ବାହାରିବନି। ଆଳୁ ବାହାରକୁ ବାହାରିଲେ ପରଟା ସେକିବାକୁ ବି ଭଲ ଲାଗିବନି ଆଉ ଦେଖିବାକୁ ବି ଭଲ ଲାଗିବନି। ମୁଁ ଗୋଟେ ପରଟା ସେକି ନେଇଛି। ଯେହେତୁ ଏହାର ବେଲିବା ପ୍ରୋସେସଟା ଆପଣଙ୍କୁ ଦେଖିବାର ଥିଲା, ଏଇଟା ଗୋଟେ ଭଲକିରି ବେଲିକିରି ଏଇ ସେକିବା ପାଇଁ ପକାଇଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ତା ଉପରେ ଟିକେ ଘିଅ ମାରିଦେବେ। ଦେଶୀ ଘିଅ ଟିକେ ମାରିଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣଙ୍କ ପାଖରେ ଯଦି ଘିଅ ନଥିବ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଦୁଇ ପଟ ଓଲଟ ପାଲଟ କରିନେବେ। ବ୍ରାଉନ୍ କଲର୍ ହେଇ ଆସିଲେ, ହାଲକା ହାଲକା ବ୍ରାଉନ୍ କଲର୍, ଆପଣ ପରଟାଟିକୁ ବାହାର କରିନେବେ। ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିବେ। କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସାହାଯ୍ୟରେ ପଚାରିଲେ ମୁଁ ଆପଣଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ।